ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି SFS ଯେଉଁ ପୋଷ୍ଟ ରହୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯେଉଁ ପୋଷ୍ଟ ରହୁଛି, ସେଇ ପୋଷ୍ଟରେ ଆପଣଙ୍କର ସାଲେରୀ କେତେ ଟଙ୍କା ପାଇବେ ଏବଂ ପୂର୍ବରୁ ଆପଣ କଣ୍ଟ୍ରାଚୁଆଲ ନିଯୁକ୍ତି ଥିଲା, କଣ୍ଟ୍ରାଚୁଆଲ ନିଯୁକ୍ତିରେ ଆପଣମାନେ କେତେ ଟଙ୍କା ସାଲେରୀ ପାଉଥିଲେ, ବର୍ତ୍ତମାନ ଆପଣଙ୍କର ଇନିସିଆଲ ଆପଏଣ୍ଟି ହେଇଛି, ଇନିସିଆଲ ଆପଏଣ୍ଟିରେ ଆପଣମାନଙ୍କ ଯେଉଁ ନୂଆ ଦରମା ଆସୁଛି, ନୂଆ ଦରମାରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ ଏବଂ ଚେଞ୍ଜେସ୍ କ'ଣ ରହିଛି, ବେସିକ୍ରେ କ'ଣ ଚେଞ୍ଜେସ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଯେଉଁ ଆପଣଙ୍କର SFS post ରହୁଛି, ଏହି ପୋଷ୍ଟ ବିଷୟରେ ଆପଣଙ୍କର ବହୁତ କମ୍ ଲୋକ ଜାଣିଥାନ୍ତି ଏବଂ ଏଥିରେ ଆପଣଙ୍କ ଯେଉଁ ସାଲେରୀ ରହୁଛି, ଏହା ମଧ୍ୟ ବହୁତ କମ୍ ଲୋକ ଏଥିରେ ଆପଣଙ୍କର ଅବଗତ ରହିଥାନ୍ତି ବା ଜାଣିଥାନ୍ତି। ତ ଏଥିରେ ଆପଣଙ୍କର କ'ଣ ରହିଥାଏ ଯେ SFS post ଯେଉଁ ରହୁଛି, ଏହି ପୋଷ୍ଟରେ ଆପଣଙ୍କର କଣ୍ଟ୍ରାଚୁଆଲ ପୋଷ୍ଟ ରହୁଛି ଏବଂ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଇନିସିଆଲ ଆପଏଣ୍ଟି ହେଇଯାଇଛି। ଏବଂ କଣ୍ଟ୍ରାଚୁଆଲ ବା ଆପଣଙ୍କର ଇନିସିଆଲ, ଆପଣଙ୍କ ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ ଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ ଆପଏଣ୍ଟି। ଇନିସିଆଲ ଆପଏଣ୍ଟିରେ ମଧ୍ୟ ଆପଣଙ୍କୁ 6 ବର୍ଷ କାର୍ଯ୍ୟ କରିବାକୁ ପଡ଼ିଥାଏ ଇନିସିଆଲ ଆପଏଣ୍ଟିରେ। ତାପରେ ଆପଣଙ୍କର ରେଗୁଲାର ହୋଇଥାଏ। ରେଗୁଲାର ହେଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ରେଗୁଲାର ହେଲା ପରେ ଆପଣମାନେ ଯେଉଁ ସରକାରଙ୍କ ତରଫରୁ ଯେଉଁ DA ମିଳୁଛି ବା DLS allowance ମିଳୁଛି ଏବଂ ଆପଣମାନଙ୍କର ଯେଉଁ HRA ମିଳୁଛି ବା ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଆପଣମାନଙ୍କର ଆଲାଉନ୍ସ ମିଳିବା କଥା, ସମ୍ପୂର୍ଣ୍ଣ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ତ ଯେଉଁ SFS post ରହୁଛି, ଏଇ ପୋଷ୍ଟ ବିଷୟରେ ଆପଣ ବର୍ତ୍ତମାନ ଜାଣିବା। SFS post କେଉଁ ଗ୍ରୁପ୍ରେ ଆସିଥାଏ? SFS post ରହୁଛି, ଏଇ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସିରେ ଆସିଥାଏ, ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ କେତେ ରହୁଛି? ପେ ବ୍ୟାଣ୍ଡ ଆପଣଙ୍କର 5200 ରହୁଛି। ସେହିପରି ଆପଣଙ୍କର ଗ୍ରେଡ୍ ପେ କେତେ ରହୁଛି? 1800 ଟଙ୍କା ରହୁଛି। ଏ ଆପଣମାନେ ଜାଣିପାରିଲେ। ଏବଂ ନେକ୍ସଟ ଆପଣଙ୍କର ଜାଣିବା ତ ବେସିକ୍ ତ ଦରମା ପାଇବେ। ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ହେଉଛି ବା କଣ୍ଟିନ୍ୟୁ ଚାଲିଛି, ଯେଉଁ କଣ୍ଟିନ୍ୟୁ ହେବାକୁ ଯାଉଅଛି, ବର୍ତ୍ତମାନ ଏହାର ଆପଣଙ୍କର ଏକ୍ଜାମ୍ ରହୁଛି। ତ SFS post ରହୁଛି, ଏହି ପୋଷ୍ଟରେ ଆପଣଙ୍କର ଯେଉଁ ଜବ୍ ପାଇଲା ପରେ ପ୍ରଥମ ବେସିକ୍ ଆପଣମାନେ କେତେ ପାଇବେ? ପ୍ରଥମ ବେସିକ୍ ଆପଣମାନେ 13,100 ଟଙ୍କା ପାଇବେ। ଏହା ବୁଝିପାରିଲେ। ଏବଂ ଷଷ୍ଠ ବର୍ଷ ବେଳକୁ ଆପଣ 16,700 ଟଙ୍କା ପାଇବେ। ଏହାପରେ ଆପଣମାନେ ରେଗୁଲାର ହେବେ। ପୂର୍ବରୁ ଆପଣମାନେ କେତେ ପାଉଥିଲେ? ପୂର୍ବରୁ ଆପଣ ପ୍ରଥମ ମାସରେ ପ୍ରଥମ ବେସିକ୍ ଯୋଗୁଁ ଆପଣମାନେ 8750 ଟଙ୍କା ପାଉଥିଲେ ଏବଂ ଷଷ୍ଠ ବର୍ଷ ବେଳକୁ 14,120 ଟଙ୍କା ପାଉଥିଲେ। ଏହାପରେ ଆପଣଙ୍କର ରେଗୁଲାର ହେଉଥିଲା। ରେଗୁଲାର ହେଲା ପରେ ଆପଣମାନେ କେତେ ଟଙ୍କା ପାଇବେ? ରେଗୁଲାର ହେଲା ପରେ ଆପଣମାନେ 18,000 ଟଙ୍କା ପାଇବେ। ତା ସହିତ ଆପଣମାନେ DA ପାଇବେ, HRA ପାଇବେ ଏବଂ ଅଦର ଆଲାଉନ୍ସେସ୍ ପାଇବେ। ଇଏ ଆପଣମାନେ ବୁଝିପାରିଲେ। ବର୍ତ୍ତମାନ ଜାଣିବା ଯେଉଁ ଆପଣଙ୍କର ପ୍ରଥମ ବର୍ଷର ବେସିକ୍ କେତେ ଟଙ୍କା ପାଉଛି ଏବଂ ଇନକ୍ରିମେଣ୍ଟରେ ଆପଣମାନେ କେତେ ଟଙ୍କା ପାଉଛନ୍ତି, ସେ ବିଷୟରେ ଜାଣିବା। ତ ପ୍ରଥମ ବର୍ଷର ଯେଉଁ ବେସିକ୍ କେତେ ପାଇବେ ଆପଣମାନେ? 13,100 ଟଙ୍କା ପାଇବେ। ତ ଏଥିରେ ଆପଣ ଯେହେତୁ ଏଥିରେ ଆପଣଙ୍କର ଇନିସିଆଲ ଆପଏଣ୍ଟି ରହିଛି, ଇନିସିଆଲ ଆପଏଣ୍ଟିରେ ଆପଣଙ୍କର ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ରହୁଛି। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ ଥିଲା, କଣ୍ଟ୍ରାଚୁଆଲ ପିରିୟଡ଼ରେ ଆପଣଙ୍କର କ'ଣ ରହୁଥିଲା? ଏଠାରେ ଆପଣଙ୍କର 10% ଇନକ୍ରିମେଣ୍ଟ ରହୁଥିଲା। ଇଏ ଆପଣମାନେ ଜାଣିପାରିଲେ। ତ ପ୍ରଥମ ବର୍ଷ ଆପଣମାନେ କେତେ ପାଇବେ SFSରେ? ଆପଣମାନଙ୍କର ଯେଉଁ SFSରେ ରିକ୍ରୁଟମେଣ୍ଟ ହେଲା ପରେ ଆପଣଙ୍କର ପ୍ରଥମ ବର୍ଷ ଆପଣ ପାଇବେ 13,100 ଟଙ୍କା। ତ ନେକ୍ସଟ ଆପଣମାନେ ଏଥିରେ 5% ଇନକ୍ରିମେଣ୍ଟ ହେବ। 5% ଇନକ୍ରିମେଣ୍ଟ ହେଇ ଆପଣମାନେ କେତେ ପାଇବେ? 13,700 ଟଙ୍କା ପାଇବେ। ସେହିପରି ଆପଣ ଦ୍ୱିତୀୟ ବର୍ଷ ପାଇବେ। ତୃତୀୟ ବର୍ଷ ଆପଣ କେତେ ପାଇବେ? 14,400 ଟଙ୍କା ପାଇବେ। ଚତୁର୍ଥ ବର୍ଷ ଆପଣ କେତେ ପାଇବେ? 15,100 ଟଙ୍କା ପାଇବେ। ସେହିପରି ଆପଣମାନେ ପଞ୍ଚମ ବର୍ଷ 15,900 ଟଙ୍କା ପାଇବେ ଏବଂ ଷଷ୍ଠ ବର୍ଷ ଆପଣମାନଙ୍କର 16,700 ଟଙ୍କା ପାଇବେ। ପ୍ରତ୍ୟେକ ବର୍ଷ ଆପଣମାନଙ୍କର 5% ଇନକ୍ରିମେଣ୍ଟ ରହିବ। ଏହା ଆପଣମାନେ ଜାଣିପାରିଲେ କି ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ରହୁଛି, ଏହା ଆପଣଙ୍କର ଇନିସିଆଲ ଆପଏଣ୍ଟରେ। ଏବଂ ଯେଉଁ ଗୋଟିଏ ବ୍ୟକ୍ତି ବା ଗୋଟିଏ ଯୁବକ ଯେତେବେଳେ ଆପଣଙ୍କର ଜବ୍ ପାଇଲେ ବା ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ସମସ୍ତଙ୍କର ଜାଣିବା ପାଇଁ ଇଚ୍ଛୁକ ରହିଥାଏ। ଏ ବିଷୟରେ ଆମେ ଜାଣିବା ବର୍ତ୍ତମାନ। ପ୍ରଥମ ବର୍ଷର ପ୍ରଥମ ମାସର ଯେଉଁ ସାଲେରୀ ରହୁଛି, ତ ଆପଣମାନେ କେତେ ଟଙ୍କା ପାଇବେ? ତ ଏଠାରେ ଆପଣଙ୍କର ବେସିକ୍ କେତେ ରହୁଛି? ବେସିକ୍ ଆପଣଙ୍କର 13,100 ଟଙ୍କା ରହୁଛି। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଲେଖିଦେଲି 13,100 ଟଙ୍କା ଆପଣଙ୍କର ବେସିକ୍ ରହୁଛି। ଏଥିରେ ଆପଣଙ୍କର କିଛି ଡିଡକ୍ସନ୍ କଟେ ନାହିଁ। ଦେଖନ୍ତୁ, ଯେହେତୁ ଆପଣଙ୍କର ଇନିସିଆଲ ଆପଏଣ୍ଟି ରହୁଛି, ଇନିସିଆଲ ଆପଏଣ୍ଟିରେ ଆପଣଙ୍କ ଏଠାରେ DA ପାଇବେ ନାହିଁ, ଠିକ୍ ଅଛି। ତା ସହିତ ଆପଣମାନେ ଯେଉଁ HRA ରହୁଛି, HRA ମଧ୍ୟ ଆପଣମାନେ ଏଠାରେ ପାଇବେନି। ଯାହା ବି ଆଲାଉନ୍ସ ରହୁଛି, କୌଣସି ପ୍ରକାର ଆଲାଉନ୍ସ ଆପଣମାନେ ଏଠାରେ ପାଇବେ ନାହିଁ। ଓନ୍ଲି ଆପଣଙ୍କର ବେସିକ୍ ସାଲାରୀ ହିଁ ପାଇବେ। ଇଏ ଆପଣମାନେ ଜାଣିପାରିଲେ। ଏବଂ ଏ ଯେଉଁ ବେସିକ୍ ସାଲାରୀ ଉପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ NPS କଟେ। NPS ଆପଣଙ୍କର ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ରହିଛି। ଇଏ ଆପଣଙ୍କର ବେସିକ୍ର 10% କଟେ। ଯେଉଁ ଆପଣଙ୍କର ଯେଉଁ ବେସିକ୍ ରହିଛି, ଏଇ ବେସିକ୍ର ଆପଣଙ୍କର 10% କଟେ। ତ ବେସିକ୍ର ଆପଣଙ୍କର କେତେ 10% କେତେ ହେବ? ବେସିକ୍ରେ ଆପଣଙ୍କର 10% ହେବ। ଏଠାରେ ଆପଣଙ୍କର 1310 ଟଙ୍କା କଟିବ।
ଠିକ୍ ଅଛି, ଆପଣଙ୍କର ଡିଡକ୍ସନ୍ରେ କଟିବ। ଯେହେତୁ ଆପଣଙ୍କର ପୂର୍ବରୁ GPF ଥିଲା, ବର୍ତ୍ତମାନ GPF ସରକାର ଉଠାଇ ଦେଇଛନ୍ତି ବା ବର୍ତ୍ତମାନ ଏହା ଆପଣଙ୍କର NPS ଲାଗୁ କରାଯାଇଛି। ଆଉ ଆପଣଙ୍କର ଯେଉଁ GPF ରହିଥିଲା, GPF ବର୍ତ୍ତମାନ ଆଉ ନାହିଁ। ତ ଏଥିରେ ଆପଣଙ୍କର ବେସିକ୍ ସାଲାରୀ କେତେ ରହୁଛି? ବେସିକ୍ ଆପଣଙ୍କର 13,100 ଟଙ୍କା ରହୁଛି ବା ଆପଣଙ୍କର ଗ୍ରସ୍ ସାଲାରୀ କୁହାଯାଏ। ତ NPS ଆପଣଙ୍କର କେତେ ହେବ? ତ ବେସିକ୍ର 10%, 1310 ଟଙ୍କା ହେବ। ଆପଣମାନେ ଜାଣିପାରିଲେ। ଏବଂ ଆପଣଙ୍କର କ'ଣ ରହିଛି? PT ମଧ୍ୟ ଏଠାରେ ଆପଣଙ୍କର କଟେ। PT କ'ଣ? ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ କଟେ। ପ୍ରଫେସନାଲ୍ ଟ୍ୟାକ୍ସ ଆପଣଙ୍କର ଯେଉଁ ଆପଣଙ୍କର ବେସିକ୍ ରହୁଛି, ବେସିକ୍ ଯଦି ଆପଣଙ୍କର 13,304 ଟଙ୍କାର ଯଦି ଅଧିକ ଟଙ୍କା ସାଲେରୀ ଯଦି ଆପଣମାନଙ୍କର ବେସିକ୍ ରହେ, ତାହେଲେ ଆପଣଙ୍କର PT ଏଠାରେ 125 ଟଙ୍କା କଟିବ। ଯେହେତୁ ଆପଣଙ୍କର ସାଲେରୀ ବର୍ତ୍ତମାନ 13,100 ଟଙ୍କା, ଏଠାରେ ପ୍ରଥମ ବର୍ଷର ପ୍ରଥମ ମାସର ଯେଉଁ ବେସିକ୍ ରହିଛି, ଏଥିରେ ଆପଣଙ୍କର ବେସିକ୍ କଟିବ ନାହିଁ। ଦ୍ୱିତୀୟ ବର୍ଷରେ ଆପଣଙ୍କର ଯେହେତୁ 13,700 ଟଙ୍କା ହେବ ବେସିକ୍ ଆପଣଙ୍କର, ସେତେବେଳେ ଆପଣଙ୍କର 13,300 ଟଙ୍କାର ଅଧିକ ଟଙ୍କା ଯଦି ହେଲେ ଆପଣଙ୍କର 125 ଟଙ୍କା କଟିବ। ସେତେବେଳେ ଆପଣଙ୍କର PT 125 ଟଙ୍କା କଟିବ। ଦ୍ୱିତୀୟ ବର୍ଷରେ ଆପଣଙ୍କର PT 125 ଟଙ୍କା କଟିବ। ପ୍ରଥମ ବର୍ଷ ଆପଣଙ୍କର 125 ଟଙ୍କା ଆପଣଙ୍କର ଡିଡକ୍ସନ୍ ହେବ ନାହିଁ। ତ ଏଥିରେ ଆପଣ ଜାଣିପାରିଲେ, NPS only କଟିବ। NPS ଆପଣଙ୍କର କେତେ କଟିବ? ବେସିକ୍ର 10% କଟିବ। ତ ଏଠାରେ ଆପଣଙ୍କର ବେସିକ୍ର 10% 1310 ଟଙ୍କା ହେଉଛି। ତ 1310 ଟଙ୍କା ଏଠାରେ ଆପଣଙ୍କର ଡିଡକ୍ସନ୍ ରହିବ। ଠିକ୍ ଅଛି। ତ ଡିଡକ୍ସନ୍ ହେଲା ପରେ ଆପଣମାନେ କେତେ ପାଇବେ? ଓଭରାଲି 11,790 ଟଙ୍କା ଆପଣମାନେ ସାଲେରୀ ପାଇବେ। ତ ଇଏ ଆପଣଙ୍କର ଗ୍ରସ୍ ସାଲେରୀ ରହିବ, ଇଏ ଆପଣଙ୍କର ଡିଡକ୍ସନ୍ ରହିଲା, ଇଏ ଆପଣଙ୍କର ନେଟ୍ ଆମାଉଣ୍ଟ ରହିଲା। ଠିକ୍ ଅଛି। ଏଇ ଆମାଉଣ୍ଟ ଆପଣଙ୍କର ସାଲେରୀ ହିସାବରେ ଆପଣମାନେ ପାଇବେ। ଇଏ ଆପଣମାନେ ବୁଝିପାରିଲେ କମ୍ପ୍ଲିଟଲି। ଆପଣମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣମାନେ ଯାହା ସରକାରଙ୍କ ଦ୍ୱାରା ସୁବିଧା ପାଇବା କଥା, ଆପଣଙ୍କର ବେସିକ୍ରେ ଚେଞ୍ଜେସ୍ ଆସିଯିବ। ବେସିକ୍ ଆପଣଙ୍କର 18,000 ରହିବ। ତା ସହିତ ଆପଣମାନଙ୍କର DA ପାଇବେ। DA ବର୍ତ୍ତମାନ 31% ରହିଛି। ତା ସହିତ ଆପଣମାନଙ୍କର HRA ପାଇବେ ଏବଂ ଅଦର ଏଲାଉନ୍ସ ଯାହା ଯାହା ରହିଛି, ସମସ୍ତ ପ୍ରକାର ଏଲାଉନ୍ସ ଆପଣମାନେ ପାଇବେ। ଏବଂ ଆପଣଙ୍କର କ'ଣ ରହିଛି, ଏଇ ଯେଉଁ ଆପଣଙ୍କର SFS ହେଉ, ପ୍ରତ୍ୟେକ ଜବ୍ରେ ଆପଣଙ୍କର ଯେଉଁ GIS ରହୁଛି, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର GIS କଟେ, GISରେ ଆପଣଙ୍କର 20,000 ଟଙ୍କା କଟେ। ଇଏ ଆପଣଙ୍କର ଯେତେବେଳେ ଆପଣମାନେ ଜବ୍ରେ ଜଏନ୍ କରିବେ, ସେଇ ସମୟରେ ଆପଣମାନେ ଜାଣିପାରିବେ GIS ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ SFS ଜବ୍ରେ ଆପଣମାନଙ୍କର ବା SFS ରିକ୍ରୁଟମେଣ୍ଟରେ ଆପଣମାନଙ୍କର କେତେ ଟଙ୍କା ସାଲେରୀ ପାଇବେ ଏବଂ ପୂର୍ବରୁ କେତେ ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣଙ୍କର କେତେ ଟଙ୍କା ସାଲେରୀ ପାଉଛନ୍ତି, ପୁରା ଡିଟେଲ୍ସ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଏଇ ଚ୍ୟାନେଲଟି ନୂଆ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡ଼େଟ୍ ଏବଂ ସାଲେରୀ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ଧନ୍ୟବାଦ।